ସଂସଦରୁ ବିଧାନସଭା ସବୁଠି ଏଲ୍ପିଜି ତାତି। ଗ୍ୟାସ୍ ସଙ୍କଟକୁ ନେଇ ଲୋକସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ପେଟ୍ରୋଲିୟମ ମନ୍ତ୍ରୀଙ୍କ ଆଶ୍ୱାସନା, ଦେଶରେ ଗ୍ୟାସ୍ ଓ ତେଲର ଅଭାବ ନାହିଁ। ଏଲ୍ପିଜି ବୁକିଂ ହଠାତ୍ ବଢ଼ିଥିବାରୁ ଯୋଗାଣରେ ହେଉଛି ସମସ୍ୟା। ଏପଟେ ବିଧାନସଭାରେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ସରକାରଙ୍କୁ ବିରୋଧୀଙ୍କ ନିଶାନା। ଜାଳେଣୀ ପାଇଁ ଏବେ ସବୁଠି ଭାଳେଣୀ। ହୋଟେଲ ରେଷ୍ଟୁରାଣ୍ଟରେ ଖାଦ୍ୟ ମେନୁରେ କାଣ୍ଟଛାଣ୍ଟ। ଜଳଖିଆ ଦୋକାନରେ ବଢ଼ିଲାଣି ବରା ପିଆଜି ଦର। ଶିକ୍ଷାନୁଷ୍ଠାନ ହଷ୍ଟେଲରେ ରାତିରେ ପିଲାଙ୍କୁ ଦିଆଯାଉଛି ରୁଟି ବଦଳରେ ଭାତ। ବଜାରରେ ଇଣ୍ଡକ୍ସନ ଚୁଲା ଖୋଜି ଖୋଜି ନୟାନ୍ତ ହେଲେଣି ଗ୍ରାହକ। ସୁଯୋଗ ଦେଖି କାଠ ରେଟ୍ ବଢ଼ାଇଲେ ବ୍ୟବସାୟୀ। ରାଜ୍ୟସଭା ନିର୍ବାଚନକୁ ମଝିରେ ଆଉ 3 ଦିନ। ବିରୋଧୀଙ୍କୁ କ୍ରସ୍ ଭୋଟିଂ ଭୟ। ଦଳୀୟ ବିଧାୟକଙ୍କ ପାଇଁ ହ୍ୱିପ୍ ଜାରି କଲେ ଉଭୟ ବିଜେଡି ଓ କଂଗ୍ରେସ। ସୁବାସିନୀ ଓ ସୌଭିକଙ୍କ ଭୋଟକୁ ନେଇ ବଢ଼ୁଛି ସସ୍ପେନ୍ସ। ଦିଲ୍ଲୀପଙ୍କୁ ଜିତାଇବା ପ୍ଲାନ୍ରେ ସଫଳ ହେବ କି ବିଜେପି? ଏବଂ ପୁଣି ଚର୍ଚ୍ଚାରେ କୁମ୍ଭମେଳାର ଭାଇରାଲ ଗାର୍ଲ ମୋନାଲିସା। କେରଳରେ ଜଣେ ମୁସଲିମ ଯୁବକଙ୍କୁ ବିବାହ ନେଇ ବିବାଦ। ଲଭ୍ ଜିହାଦରେ ଝିଅ ଫସିଥିବା ଅଭିଯୋଗ ଆଣିଲେ ପରିବାର। ସେପଟେ ପରିବାର ପକ୍ଷରୁ ସୁରକ୍ଷା ମାଗି ଥାନାରେ ମୋନାଲିସାଙ୍କ ପାଲଟା ଅଭିଯୋଗ।